ଏ ଦୁନିଆ ଭିତରେ ବନ୍ଧୁ, ମତେ ନଗଲେ କିଏ କାହାର? ଅବିରାମ ପରମେଶ୍ୱର କହିଲେ, ଏ ଜଗତର ଭିତରେ ସଂସାରରେ ବନ୍ଧୁ ବାବା ବନ୍ଧୁ, ମତେ ନଦେଲେ କିଏ କାହାର? ହେ ଦୀନବନ୍ଧୁ, ତମେ ପହରା ମୁଁ ତୁମର ଭକ୍ତ ସୁଦାମା କହିଲେ, ହେଲେ ଯାଇ କୁହନ୍ତି, ତମେ ଏ କଥା କହିପାରିବନି। ଯାଉଛି। ହଉଥାଉ ବର୍ଷା, ମରୁଥାଉ ମନ୍ତ୍ରଘାତ ହଉଥାଉ। ଯାଉଛି। ସର୍ପ ବାପା ଧାରାଟା ଆଜି ଅବସ୍ଥା ହଉଛି, ବିଜୁଳି ଘଡ଼ଘଡ଼ି ମାରୁଛି, ଲୁହ ଦେଖାଯାଉଛି। ମୋ କୃଷ୍ଣଙ୍କର ନିନ୍ଦା କରୁଛ, ମୋ କୃଷ୍ଣଙ୍କ ନିନ୍ଦା ମୁଁ ସହିପାରିବିନି। ଚାଲିଲା ଆଜ୍ଞା ଭକ୍ତ ସୁଦାମା। ହେଲେ ହେ ବାସୁଦେବ, ହେ ଗୋବିନ୍ଦ, ଯାଉଛି ଗରିବ ବ୍ରାହ୍ମଣ ଭିକ୍ଷା ମାଗିବା ପାଇଁ। ଏ ଗରିବ ବ୍ରାହ୍ମଣ ଦିଟି ଭିକ୍ଷାବୃତ୍ତି କରି ସୁଦାମାର ଘରେ ଭିକ୍ଷା ଜୋଡ଼ାଇ। ସୁଦାମାର ଘରେ ଆଜି 3 ଦିନ ହେଲା କିଛି ମୋ ଭିକ୍ଷା ଯୋଡ଼ିବ କେମିତି? ହେ ଗୋବିନ୍ଦ, ଭିକ୍ଷା ପାଇଁ ସଖା ବାସୁଦେବ, ମୁଁ ହଉଛି ତମର ସେ ସୁଦାମା, ଏ ଗରିବ ବ୍ରାହ୍ମଣ ସୁଦାମା। ଦିଅ ବାବୁମାନେ, ଏ ଗରିବ ବ୍ରାହ୍ମଣକୁ ଭିକ୍ଷା ମୁଠିଏ ଦିଅ, ଆପଣଙ୍କର ମଙ୍ଗଳ ହବ। ଏମିତି ହେଲାଣି, ମୋ ଘରେ ମୋ ପରିବାରଟା ଆଜି ଡହଳ ବିକଳ ହଉଛି, ହଉଛି। ବାବୁମାନେ, ଦିଅ, ଏ ଗରିବ ବ୍ରାହ୍ମଣକୁ ଭିକ୍ଷା ଦେଲେ ଆପଣଙ୍କର ମଙ୍ଗଳ ହବ। ଦିଅ ସଖା। ମୁଁ ହଉଛି ତୁମର ସୁଦାମା, ତମେ ହଉଛ ମୋର ସେ ବାଜେତୀର ବନ୍ଧୁ, ବାଜେତୀର ସଖା। ହେ ବାସୁଦେବ, ମୁଁ ତୁମ ସୁଦାମା, ତୁମେ ମୋର ସଦା ଅଭାବ ରହିଥାଉ।
ନିତିଦିନ। ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ। ଭାବ ରହିଥାଉ ନିତିଦିନ। ପ୍ରାଣ ଥିବା ଯାଏ ତୁମ୍ଭ ନାମ ଗାଇ ବିତି ଯାଉ ଏ ଜୀବନ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ।
ଭଗବାନଙ୍କୁ ଡାକି ଡାକି ଚାଲିଛନ୍ତି।
ପୀୟୁଷ ମୁକ ହୁଏ ତନୁ ବଳ, ମୁକ ହୁଏ ତନୁ ବଳ। ତୁମରି ଦର୍ଶନ ତୁମରି ଭଜନେ ମୁକ୍ତି ଲାଭେ ଜୀବନ, ମୁକ୍ତି ଲାଭେ ଜୀବନ। ଅନ୍ତ କାଳେ ମୋର ତୁମରି ଦର୍ଶନେ, ଅନ୍ତ କାଳେ ମୋର ହେନ ପ୍ରାଣ ମୋହର। ଝାଡ଼ୁତି ବଜାଏ ତୁମ୍ଭ ନାମ ଗାଇ, ଝାଡ଼ୁତି ବଜାଏ ତୁମ୍ଭ ନାମ ଗାଇ, ବିତି ଯାଉ ଏ ଜୀବନ, ବିତି ଯାଉ ଏ ଜୀବନ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ।
ଧାର ଯାଉଛି କହିଲେ, ସଖା, 2.5 ଦିନ ଜୀବନ ଭିତରେ ଆଜି ଗୋଟାଏ ଦିନ ଜୀବନ, ଗୋଟାଏ ଜୀବନ, ଢେର ଜୀବନ ଭିତରେ ଏତେ କଷ୍ଟ, ଏତେ ଯନ୍ତ୍ରଣା, ଏ ଯନ୍ତ୍ରଣାରେ ତମେ ମତେ କାହିଁକି ସଙ୍କଟ କରୁଛ ସଖା? ଆଉ ମାତ୍ର ଏ କିଛି ଦିନ ସମୟ ଭିତରେ ପ୍ରଭୁ ଏ ଜୀବନର ପ୍ରଦୀପଟା ଲିଭିଯିବ।
ମଣିଷ ଜନମ ଅଢ଼େଇ ଦିନିଆ ଅଟେ ମାଲିକାର, ଅଟେ ଜନମ ଦେଇଛ ମୋହ ମାୟା ଦେଇ କରିବନି କେବେ ପର, କରିବନି କେବେ ପର। ପଶୁଛି ଶରଣ ଚରଣେ ତୁମର, ପଶୁଛି ଶରଣ ଚରଣେ ତୁମର। ହେନ ପ୍ରାଣ ମୋହର। ଝାଡ଼ୁତି ବଜାଏ ତୁମ୍ଭ ନାମ ଗାଇ, ଝାଡ଼ୁତି ବଜାଏ ତୁମ୍ଭ ନାମ ଗାଇ, ବିତି ଯାଉ ଏ ଜୀବନ, ବିତି ଯାଉ ଏ ଜୀବନ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ।
ଭକ୍ତ ଆଜ୍ଞା ଭଗବାନଙ୍କୁ ଡାକି ଡାକି ଆଜ୍ଞା ଉଦ୍ଧାର। ବସିଲେଣି, ଦି ଥର ଭାଇ ବନ୍ଦ କଲେଣି, କପଟ।